Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ କିଛି most selected objective type question with answer ନେଇକରି ଆସିଛି, ଯାହାର ଆମର ଟପିକ୍ ରହିଛି ଭାରତର ଆକାର ଓ ଅବସ୍ଥିତି, ଯାହାକି ଆପଣମାନଙ୍କର 9th class ପିଲାଙ୍କ ପାଇଁ ନେଇକରି ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଛି ସ୍କ୍ରିନ୍ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, ଦେଖନ୍ତୁ, ବିଭିନ୍ନତା ମଧ୍ୟରେ ଏକତା ଡେସ୍ ଦେଶର ଅନ୍ୟତମ ବୈଶିଷ୍ଟ୍ୟ। ଯଦି ପିଲାମାନେ ଆପଣ ଜାଣି ଭାବୁଛନ୍ତି ଯେ ଆପଣ ଏସବୁ କ୍ୱେଶ୍ଚନ୍ ଆପଣ କରିପାରିବେ, ତ ପ୍ରଥମେ ଆପଣ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରିବେ। ତ ପ୍ରଥମ କ୍ୱେଶ୍ଚନ୍ ଆନ୍ସର କ'ଣ ହେଇଯିବ? ବିଭିନ୍ନତା ମଧ୍ୟରେ ଏକତା ଡେସ୍ ଦେଶର ଅନ୍ୟତମ ବୈଶିଷ୍ଟ୍ୟ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର କ'ଣ? ରାଇଟ୍ ଆନ୍ସର ହେଇଯିବ ଆମର ଭାରତ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଡେସ୍କୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। କାହାକୁ ଉପମହାଦେଶର ଆଖ୍ୟା ଦିଆଯାଇଛି, କେଉଁ ଦେଶକୁ? ତ ସେଇଟା ମଧ୍ୟ ଆନ୍ସର ହେଇଯିବ ଆମର କ'ଣ ନା ଭାରତ। ଦେନ୍ ନେକ୍ସଟ ଦେଖିବା, ଭାରତର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡେସ୍ ଦ୍ୱୀପପୁଞ୍ଜ ଅବସ୍ଥିତ। ତ କୋଉ ଦ୍ୱୀପପୁଞ୍ଜ ଅବସ୍ଥିତ ଆମର? ଯୋଉଟାକି ଅଛି ଆମର କ'ଣ? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଭାରତର ଦକ୍ଷିଣ ପଶ୍ଚିମ ଦିଗରେ ଡେସ୍ ସାଗର ଅବସ୍ଥିତ। ଆମର ଦକ୍ଷିଣ ପଶ୍ଚିମରେ କେଉଁ ସାଗର? ଯୋଉଟାକି ରହିଛି ଆମର କ'ଣ ନା ଆରବ ସାଗର ଅବସ୍ଥିତ। ସୋ ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ଅଛି ଭାରତର ଦକ୍ଷିଣ ପଶ୍ଚିମ ଆରବ ସାଗରରେ ଡେସ୍ ଦ୍ୱୀପପୁଞ୍ଜ ରହିଛି। ତ ଯୋଉଟାକି ଆନ୍ସର ହେଇଯିବ ଆମର, ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଆମର କ'ଣ? ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ରହିଛି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଭାରତ ଉତ୍ତର ଗୋଲାର୍ଦ୍ଧର ଡେସ୍ ମହାଦେଶରେ ଅବସ୍ଥିତ। କୋଉ ମହାଦେଶରେ ଅବସ୍ଥିତ ଆମ ଭାରତ? ଯୋଉଟାକି ରହିଯିବ ଆମର କ'ଣ? ଏସିଆ ମହାଦେଶରେ ଅବସ୍ଥିତ। ଦେନ୍ ନେକ୍ସଟ ଦେଖିବା, ଭାରତ ଏସିଆ ମହାଦେଶର ଡେସ୍ ଦିଗରେ ଅବସ୍ଥିତ। କୋଉ ଦିଗରେ ଅବସ୍ଥିତ ଆମର ଭାରତ ଏସିଆ ମହାଦେଶର? ଯୋଉଟାକି ଆମର କ'ଣ ନା ଦକ୍ଷିଣରେ ଅବସ୍ଥିତ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ଆମର କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ ରହିଛି ଭାରତ ଡେସ୍ ଓ ଡେସ୍ ସମାଖ୍ୟା ରେଖା ମଧ୍ୟରେ ଅବସ୍ଥିତ। ତ କୋଉ ସମାଖ୍ୟା ରେଖା ମଧ୍ୟରେ ଅବସ୍ଥିତ? ଯୋଉଟାକି ଆମର ଭାରତ କୋଉ ସମାଖ୍ୟା ରେଖାରେ ନା ଅଛି ଆମର 8 ଡିଗ୍ରୀ 4 ମିନିଟ କ'ଣ ଉତ୍ତର ସମାଖ୍ୟା ଏବଂ 37 ଡିଗ୍ରୀ 6 ମିନିଟ ଉତ୍ତର ସମାଖ୍ୟା ରେଖା ମଧ୍ୟରେ ଅବସ୍ଥିତ। ଦେନ୍ ନେକ୍ସଟ ଦେଖିବା, ଭାରତ ମଧ୍ୟ ଦେଇ ସମାଖ୍ୟା ରେଖା କଳ୍ପନା କରାଯାଇଛି। ଭାରତ ମଧ୍ୟ ଦେଇ ଡେସ୍ ସମାଖ୍ୟା ରେଖା କଳ୍ପନା କରାଯାଇଛି। ତ ରାଇଟ୍ ଆନ୍ସର ଯୋଉଟା ହେଇଯିବ, ଯୋଉଟା କି ଆମର କ'ଣ ନା କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି ଭାରତ ଡେସ୍ ଓ ଡେସ୍ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଆମର କ'ଣ 68 ଡିଗ୍ରୀ 7 ମିନିଟ, 68 ଡିଗ୍ରୀ 7 ମିନିଟ ପୂର୍ବ ଏବଂ ନେକ୍ସଟ କ'ଣ ହେଇଯିବ ନା 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ। ଦେନ୍ ନେକ୍ସଟ ଅଛି ଦେଶ ସମାଖ୍ୟା ରେଖା ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ଭାରତକୁ, ପୃଥିବୀକୁ ନୁହେଁ, ପୃଥିବୀକୁ ତ ଆମର ବିଷୁବରେଖା ଦି ଭାଗ କରୁଛି, ବଟ୍ ଯଦି ଆମେ କହିବା କେବଳ ଭାରତକୁ, ତ ଭାରତକୁ ଯୋଉଟା ଆମର ଦି ଭାଗ କରୁଛି, ତ ସେଟା କ'ଣ ହେଇଯିବ ଆମର ଯୋଉଟା କି କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ରହିଛି 1869 ମସିହାରେ ଡେସ୍ କେନାଲ ଖୋଲିବା ପରେ ଭାରତ ଓ ୟୁରୋପ ମଧ୍ୟରେ ଦୂରତ୍ୱ ଡେସ୍ କିଲୋମିଟର ହ୍ରାସ ପାଇଛି। ପ୍ରଥମେ ଦେଖିବା କୋଉ କେନାଲ। ତ କୋଉ କେନାଲ ସେଟା? ଯୋଉଟା କି ଆମର କ'ଣ ସୁଏଜ କେନାଲ। ସୁଏଜ କେନାଲ ଖୋଲିବା ଦ୍ୱାରା ଭାରତ ଓ ୟୁରୋପ ମଧ୍ୟରେ କେତେ କିଲୋମିଟର ଆମର ହ୍ରାସ ପାଇଛି? ଯୋଉଟା କି କେତେ ନା 7000 କିଲୋମିଟର। ଓକେ, 7000 କିମି ହ୍ରାସ ପାଇଛି। ଦେନ୍ ନେକ୍ସଟ ଦେଖିବା, ଭାରତର କ୍ଷେତ୍ରଫଳ ଡେସ୍ ବର୍ଗ କିଲୋମିଟର। ଭାରତର ଆମର କ୍ଷେତ୍ରଫଳ କେତେ କିଲୋମିଟର? ଯୋଉଟା କି କେତେ ନା 3 ପଏଣ୍ଟ କେତେ 28 ବର୍ଗ କିଲୋମିଟର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର ମାତ୍ର ଡେସ୍ ପ୍ରତିଶତ ଭାରତ ଅଟେ। କେତେ ପ୍ରତିଶତ କେବଳ ଯୋଉଟା କି ଆମର ଭାରତ ଅବସ୍ଥିତ ଦେଖିବା, ତ ଯୋଉଟା କି ହେଇଯିବ ଆମର କେତେ ନା 2.4। ଓକେ, 2.4%। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ ଡେସ୍ କିଲୋମିଟର। ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ କେତେ କିଲୋମିଟର ବୋଲି ପଚାରିଛି, ଯୋଉଟା କି ଆମର ଆନ୍ସର ହେଇଯିବ କେତେ ନା 15,200 kilometre, 15,200 kilometre. Okay, then next ଦେଖିବା, ଆୟତନ ଦୃଷ୍ଟିରୁ ଭାରତ ଆମର ପୃଥିବୀର ଡେସ୍ ବୃହତ୍ତମ ଦେଶ। ଯୋଉଟା ଆମର ସାତଟି ବୃହତ୍ତମ ମହାଦେଶ ରହିଛି, ତା ଭିତରୁ ଭାରତ ଯୋଉଟା କି ଆମର କେତେ? ଭାରତ ହଉଛି ଆମର କଣ? ସପ୍ତମ। ଓକେ, ଯୋଉଟା କି ସେଭେନ୍ଥ ବୃହତ୍ତମ ଦେଶ ଆମର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଭାରତର ଦକ୍ଷିଣତମ ସ୍ଥାନ ଡେସ୍ ଅଟେ। ଭାରତର ଦକ୍ଷିଣତମ ସ୍ଥାନଟିକୁ କଣ କୁହନ୍ତି? ଯୋଉଟା କି କୁହନ୍ତି କଣ ନା ଇନ୍ଦିରା ପଏଣ୍ଟ, ଇନ୍ଦିରା ପଏଣ୍ଟ ବୋଲି କୁହାଯାଏ। ଦେନ୍ ନେକ୍ସଟ ଅଛି, ଇନ୍ଦିରା ପଏଣ୍ଟ ଡେସ୍ ଦ୍ୱୀପରେ ଅବସ୍ଥିତ। ଇନ୍ଦିରା ପଏଣ୍ଟ ଯୋଉଟା କି ଆମର କୋଉ ଦ୍ୱୀପରେ ଅବସ୍ଥିତ? ଯୋଉଟା କି ଆମର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ଆର ହେଉଛି ଆଣ୍ଡାମାନ, ଇଏ ରହୁଛି ନିକୋବର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଭାରତ ବର୍ଷ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ଡେସ୍ ଭାଗରେ ଅବସ୍ଥିତ। କେଉଁ ଭାଗରେ ଅବସ୍ଥିତ? ତ ନିଶ୍ଚିତ ପ୍ରାୟ ପିଲାମାନେ ଆଟେମ୍ପ୍ଟ କରନ୍ତୁ କୋଉ ଭାଗରେ, କାହିଁକିନା ମୁଁ ବହିରେ ପଢେଇ ସାରିଛି ଅଲରେଡି ଆପଣମାନଙ୍କୁ। ତ ଯୋଉଟାକି ଆମର ହେଇଯିବ କଣ? ମଧ୍ୟ ଭାଗରେ ଅବସ୍ଥିତ, ଯୋଉଟାକି ମଧ୍ୟ ଭାଗରେ ଆମର ଅବସ୍ଥିତ। ଦେନ୍ ନେକ୍ସଟ ଅଛି, ଭାରତର ଦକ୍ଷିଣରେ ଡେସ୍ ମହାସାଗର ରହିଛି। କେଉଁ ମହାସାଗର ଆମର ଦକ୍ଷିଣରେ? ପୂର୍ବରେ ତ ଆମର ବଙ୍ଗୋପ ମହାସାଗର, ଆମର ପଶ୍ଚିମରେ କଣ ରହିଛି? ଯୋଉଟାକି ଆମର ଆରବ ମହାସାଗର ରହିଛି। ବାକି ଦକ୍ଷିଣରେ ଯୋଉଟା ରହିଛି ତାକୁ କଣ କୁହନ୍ତି ନା ଭାରତ ମହାସାଗର ବୋଲି କୁହନ୍ତି। ଦେନ୍ ନେକ୍ସଟ ଅଛି, ଭାରତର ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ ଡେସ୍ କିଲୋମିଟର। ଭାରତର ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ ଡେସ୍ କିଲୋମିଟର। କେତେ? ଯୋଉଟାକି ଆମର ରହିଛି କେତେ ନା 3000 କିଲୋମିଟର, 3000 କିଲୋମିଟର। ଦେନ୍ ନେକ୍ସଟ ଅଛି, ଦେଶର ଉତ୍ତର ଦକ୍ଷିଣ, ଯୋଉଟାକି ଭାରତର ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ କେତେ କିଲୋମିଟର? ସେଟା ଆମର ରହିଯିବ କେତେ ନା 3200, ଯୋଉଟାକି 3200। ଓକେ, 3200 କିଲୋମିଟର। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କଣ ରହିଛି? ନେକ୍ସଟ ଅଛି, ଦେଶର ପ୍ରମାଣ ମଧ୍ୟାହ୍ନ ରେଖା ଡେସ୍ ସହର ଦେଇ କଳ୍ପନା କରାଯାଇଛି। ଯୋଉଟାକି ରାଇଟ୍ ଆନ୍ସର ହେଇଯିବ ଆମର କଣ ନା ରାଇଟ୍ ଆନ୍ସର ହେଇଯିବ ଆମର ମିର୍ଜାପୁର। କଣ ହେଇଯିବ ନା ମିର୍ଜାପୁର। ଦେନ୍ ନେକ୍ସଟ ଅଛି, ଡେସ୍ ଦ୍ରାଘିମା ରେଖାକୁ ଭାରତୀୟ ପ୍ରମାଣ ସମୟ ବୋଲି ଧରାଯାଇଛି। କେଉଁ ଦ୍ରାଘିମା ରେଖାକୁ ଭାରତୀୟ ପ୍ରମାଣ ସମୟ ବୋଲି ଧରାଯାଇଛି ଆମର? ଯୋଉଟାକି ଆମର କେତେ ନା 82 ଡିଗ୍ରୀ 30 ମିନିଟ। ଓକେ, ତ ରାଇଟ୍ ଆନ୍ସର ହେଇଯିବ କୋଉଟା ଆମର ନା 82 ଡିଗ୍ରୀ 30 ମିନିଟ ପୂର୍ବ, 82 ଡିଗ୍ରୀ 30 ମିନିଟ ପୂର୍ବ ଦ୍ରାଘିମା ରେଖାକୁ ଭାରତୀୟ ପ୍ରମାଣ ସମୟ ବୋଲି ଧରାଯାଇଛି। ଦେନ୍ ନେକ୍ସଟ ଅଛି, ଭାରତର ଉତ୍ତର ପଶ୍ଚିମରେ ଡେସ୍ ଦେଶ ରହିଛି। ଭାରତର ଆମର ଉତ୍ତର ପଶ୍ଚିମରେ ଯିଏକି ଆମର କୋଉ ଦେଶ, ମିନ୍ସ ଆମର ପଡ଼ୋଶୀ ମଧ୍ୟ, ଯିଏକି କଣ ନା ପାକିସ୍ତାନ। ଯିଏକି କଣ ହେଇଯିବ ଆମର ପାକିସ୍ତାନ। ସୋ ଆଜିର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆପଣ ଯେଉଁ ଆଟେମ୍ପ୍ଟ କରିଥିଲେ ସେଥିରୁ ଆପଣଙ୍କର କେତୋଟି ଠିକ୍ ହେଲା ସେଟା ମଧ୍ୟ ଆପଣ ମ୍ୟାଚ୍ କରିକି ମୋତେ ଲାଷ୍ଟରେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। Thank you, thank you for watching.